Hello dear students, welcome back to Expert Education. ତ ପିଲାମାନେ, ତୁମକୁ ମୁଁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମର ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କାହା ମୁଖ ଅନାଇ ବଞ୍ଚିବିର ପାଞ୍ଚଟି ପଦ, ଯାହାକି ରହିଥିଲା ଭକ୍ତଚରଣ ଦାସ ତାକୁ ଲେଖିଛନ୍ତି ବା କବି ଭକ୍ତଚରଣ ଦାସ କିପରି ଏଠି ମାତା ଯଶୋଦାଙ୍କର ମାତୃତ୍ୱର ଭଲ ପାଇବା ତାଙ୍କ ଶ୍ରୀକୃଷ୍ଣଙ୍କ ପ୍ରତି ବା ତାଙ୍କ ପୁଅ ପ୍ରତି କିପରି ଦେଖାଇଛନ୍ତି ଆମେ ବୁଝିଥିଲେ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ତୁମମାନଙ୍କର କ'ଣ ସନ୍ଧ୍ୟା 7ଟାରେ ତୁମମାନଙ୍କର ଡେଲି ଲାଇଭ୍ କ୍ଲାସ୍ କରାଯାଉଛି। ତ ପିଲାମାନେ, ତୁମେ ଡେଲି ଲାଇଭ୍ କ୍ଲାସ୍ ଜଏନ୍ କରିପାରିବ ସନ୍ଧ୍ୟା 7ଟାରେ ଏବଂ ଉପକୃତ ହୋଇପାରିବ। ତୁମର ପ୍ରତ୍ୟେକ ସବଜେକ୍ଟର ଲାଇଭ୍ କ୍ଲାସ୍ ହେଉଛି ଏବଂ କେଉଁଦିନ କେଉଁ ସବଜେକ୍ଟ ରହିଛି ମୁଁ ମଧ୍ୟ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଇଛି। ତ ଷ୍ଟୁଡେଣ୍ଟସ୍, ତୁମେ ଯାଇକି ପ୍ଲେ ଲିଷ୍ଟରୁ ଚେକ୍ କରିପାରିବ ଯେ କେଉଁଦିନ କ'ଣ ରହୁଅଛି। ତ ଷ୍ଟୁଡେଣ୍ଟସ୍, ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ ଏବଂ ଯାହା ବି ଲାଇଭ୍ କ୍ଲାସ୍ ହେଉଛି ତୁମେମାନେ ନୋଟିଫିକେସନ୍ ମଧ୍ୟ ପାଇପାରିବ। ତ ପିଲାମାନେ, ଆମେ ଟିକେ ପୂର୍ବ ପାଠ ଆଲୋଚନା କରିଦେବା, ଯାହାକି ଆମେ ପଢ଼ିଥିଲେ। କ'ଣ କହୁଛନ୍ତି ମାତା ଯଶୋଦା ନା, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଜୀବନ ବିନେ ଯେହ୍ନୁ ଯଶ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ। ତ ଏଠି ମାତା ଯଶୋଦା କ'ଣ କହୁଛନ୍ତି ନା, ଯେତେବେଳେ ଶ୍ୟାମଘନ ତାଙ୍କ ପୁତ୍ର ଶ୍ରୀକୃଷ୍ଣ ବାହାରିଛନ୍ତି ମଥୁରା ଯିବେ ବୋଲି, ସେ କହୁଛନ୍ତି ମୁଁ କାହା ମୁଖ ଅନାଇ ବଞ୍ଚିବି? ମୋର ଦଶ ଦିଗ ଯେଉଁ ରହିଛି ସେ ଶୂନ୍ୟ ହେଇଯିବ, ଅଥିର ହେବ ଜୀବନ, ମୋ ଜୀବନ ଅଧୀର ହୋଇଯିବ। ନିଶି ଦିବସରେ ଦିନ ରାତି ତୁମକୁ ଝୁରୁଥିବି। ଜୀବନ ବିନେ ଯେହ୍ନେ ଯଶ, ଜୀବନ ବିହୁନେ ଯେହ୍ନେ ଯଶ। ପାଣି ବିନା ଯେପରି ମାଛ ବଞ୍ଚିପାରେ ନାହିଁ, ରାଜା ବିନା ଯେପରି ଗ୍ରାମ ଦେଶ ବିଛଡ଼ିତ ହୋଇଯାଏ, ସେହିପରି ମଧ୍ୟ ମୁଁ ବିଛଡ଼ିତ ହୋଇଯିବି, ମୁଁ ମଧ୍ୟ ବଞ୍ଚିପାରିବିନି। କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାକୁ ମାଗିବ କେ କେହୁ ରେ ହରି ଜୀବଧନ, ଏକଥା ସୁମରି ଯିବି ମରି, ନିଶ୍ଚୟ ଯିବୁ ମଧୁପୁରୀରେ। କହୁଛନ୍ତି ଏଠି ମାତା ଯଶୋଦା କ'ଣ କହୁଛନ୍ତି ନା, ଯେତେବେଳେ ଲେଖକ ଯେଉଁ କ'ଣ ଶ୍ରୀକୃଷ୍ଣ ବାହାରିଛନ୍ତି ମଥୁରା ଯିବେ ବୋଲି, ସେତେବେଳେ ତାଙ୍କ ଭାବ ବିହ୍ୱଳତା ହୋଇପଡ଼ିଛନ୍ତି ମାତା ଯଶୋଦା। କହୁଛନ୍ତି ମୁଁ କାହା ଅଙ୍ଗରେ ଚତୁଃସମ ଲେପିବି, ସୁଷମ ନିଦ୍ରାରେ କାହାକୁ ଶୁଆଇଦେବି, କାହାର ଆଖିରେ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ କିଏ ଚନ୍ଦ୍ର ମାଗିବ, ଏକଥା ସୁମରି ମୁଁ ଯିବି ମରି, ଯେବେ ଯିବୁ ତୁ ମଥୁରାକୁ। କାହାର କେଶ ମୁଁ ବାନ୍ଧିବି କୁସୁମେ ସୁବେଶ ବା କୁସୁମରେ ସଜେଇ ଫୁଲରେ ସଜାଇ, କାହାର ଲଲାଟରେ ଦେବି ଚିତା, କାହାର ମଥାରେ ଚିତା ଦେବି ଟୀକା ଲଗେଇବି, କାହାର କାନେ କୁଣ୍ଡଳ ବାନ୍ଧିବି, କାହାର ବାଳ ବା ଚୁଟିକୁ ଖଞ୍ଜିବି ବା ସଜାଇଦେବି, କାହା ପାଇଁ କରୁଥିବି ଚିନ୍ତା, କାହା ଅଙ୍ଗୁ ଧୂଳି ପୋଛିଦେବି, କାହାକୁ ପିନ୍ଧେଇବି ଲୁଗା ବା କାଛି। ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁଇଁ ରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେ ରେ ଜୀବଧନ। କ'ଣ କହିଛନ୍ତି ନା ଲେଖକ ବା ଯିଏ ରହିଛନ୍ତି, କବି ଯିଏ ରହିଛନ୍ତି ନା, ଏଠି କବି କ'ଣ କହିଛନ୍ତି ନା, ଭକ୍ତଚରଣ ଦାସ ଯେଉଁ ରହିଛନ୍ତି ତୁମର କବି, ସେ କ'ଣ କହିଛନ୍ତି ନା, ଯେତେବେଳେ ତୁ ବଣକୁ ଯାଉ, କ'ଣ ଯେତେବେଳେ ତୁ ବଣକୁ ଯାଉ ମୋର ପ୍ରାଣ ନେଇକି ଯାଇଥାଉ, ଯେବେ ତୁ ମଥୁରା ଯିବୁ ମୁଁ କିପରି ତୋ ଚନ୍ଦ୍ରମୁଖ ନ ଦେଖି ମୋ ଜୀବନ ରହିବ, ମୁଁ ଗଣ୍ଡ ଜଳରେ ମୋ ଜୀବନକୁ ହାରିଦେବି। ସରଳ ବଣି ଅଧାମ ପକ୍କାରମ୍ଭ ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ହାଣ୍ଡ ଭାଣ୍ଡି ସରି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତା। ତ ଯେତେବେଳେ ମଥୁରା ଯିବାକୁ କଂସ ପାଖକୁ ଯିବାକୁ ଶ୍ରୀକୃଷ୍ଣ ଯେତେବେଳେ ବାହାରିଛନ୍ତି, ସେତେବେଳେ କ'ଣ କହୁଛନ୍ତି ନା, ସରଳ ବଣି ଅଧାମ ଯାହା ରହିଅଛି ତୁ ମୁଖେ ଦେଲେ ତାକୁ ଥୁ ଥୁ କରି ଫିଙ୍ଗି ଦେଉଥିଲୁ, ଯେତେ ତୋତେ ମୁଁ ବୁଝାଇ ସୁଝାଇ ପରସେଇ ଦେଇ ଦିଏ ତୋତେ ଖାଇବାକୁ, ସେତେବେଳେ ରୋଷେଇ ହାଣ୍ଡି ତୁ ଭାଙ୍ଗି ଦେଉଥିଲୁ, ଏବେ ସେ କଥା ଦୂର ହେବ କି କରେ ଦାରୁଣ ବିଧାତା।
ତ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଏଇ ଯାଏଁ ପଢ଼ିଥିଲେ। ତ ତୁମେମାନେ ଆଶା କରୁଛି ଭଲ ଭାବରେ ବୁଝିଯାଇଥିବ। ତ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାନ୍ତୁ ଆଉ ତୁମର ଯାହା ବି ଡାଉଟ୍ ରହୁଛି। ତ ଆଜିର ଟପିକ୍କୁ ଆରମ୍ଭ କରିବା, ଯେଉଁ ଆଉ ତିନୋଟି ପଦ ରହିଅଛି ତା ବିଷୟରେ ଜାଣିବା। ଛାଇ କି ଅନାଇ ଡରୁ, ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ୍ୟ ଗୋଟି, ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର। ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନ କୁଣ ଡରୁରେ ଶ୍ୟାମରେ। ତ ଲେଖକ ଏଠି ବା କବି ଏଠି କ'ଣ କହିଛନ୍ତି ନା, ଯେତେବେଳେ ଶ୍ରୀକୃଷ୍ଣ ବାହାରିଛନ୍ତି ଯିବାକୁ କୁଆଡ଼େ ନା, ଯେତେବେଳେ ବାହାରିଛନ୍ତି ଯିବାକୁ ମଥୁରାକୁ, ସେତେବେଳେ ମାତୃଭୟ, ମାତୃର ହୃଦୟରେ ଏକ ଭୟ ସୃଷ୍ଟି ହୋଇଛି। କ'ଣ ନା, ଯେତେବେଳେ ହେ ଶ୍ୟାମଘନ କୃଷ୍ଣ ମୋର, ତୁମେ ଏତେ ଭୟାଳୁ ଯେ ନିଜ ଛାଇକୁ ଦେଖି ଡରିଯାଅ, ଧାଇଁ ଆସି ମୋତେ ଜାବୁଡ଼ି ଧର, ମୋ ପିନ୍ଧା ବାସନରେ ବା ମୋ ପିନ୍ଧା ବସନରେ ମୁହଁକୁ ତୁମର ଲୁଚାଇ ଦିଅ, ମୋ ଲୁଗାରେ, ମୋ ଲୁଗା କାନିରେ ତୁମ ମୁହଁକୁ ଲୁଚାଇ ଦିଅ, ଅନ୍ଧାର ଘର ଦେଖିଲେ ଥରହର ହୁଅ, ତୁମେ ଏତେ ଦୁର୍ବଳ ଯେ ପାହାଚକୁ ବି ତୁମେ ଚଢ଼ିପାରନା, ମୁଁ ତୁମକୁ ପାହାଚକୁ ଚଢ଼େଇ ଦିଏ। ଏବେ ତୁମେ ମଥୁରା ଯାଉଛ, କଂସରାଜ ପ୍ରାସାଦର ମହାବଳଶାଳୀ ହସ୍ତି ଅଶ୍ୱମାନ ଅଛନ୍ତି ସେଠାରେ, ସେମାନଙ୍କ ଗର୍ଜନରେ ତୁମର ଅବସ୍ଥା କ'ଣ ହେବ, ଏହି ଚିନ୍ତାରେ ମୁଁ ଆତଙ୍କିତ ହୋଇପଡ଼ୁଛି। ଯେତେ ହେଲେ ବି ମାଆର ମନ ନା, ଯେତେ ହେଲେ ବି ପିଲା ଯେତେବେଳେ ତା'ର ଦୂରକୁ ଯାଉଛି, ଯେ ଯେତେବେଳେ ମାତା ଯଶୋଦା ଦେଖୁଛନ୍ତି ଶ୍ରୀକୃଷ୍ଣ ଯାଉଛନ୍ତି କୁଆଡ଼େ, ମଥୁରାକୁ ଯାଉଛନ୍ତି, ସେଠି କଂସର ଯେଉଁ ହାତ ସରି ହାତୀ ଘୋଡ଼ାମାନ ରହିଅଛି, ବଡ଼ ବଡ଼ ହାତୀ ହସ୍ତୀମାନ ରହିଅଛି, ସେମାନେ ଯେଉଁ ଗର୍ଜନ କରନ୍ତି, ସେଥିରେ ତୁମେ ଯେତେବେଳେ କ'ଣ ଏଠି ଯେତେବେଳେ ଛାଇକୁ ଦେଖିକି ତୁମେ ଡରି ଯାଉଥିଲ, ସେଠି ସେ ଗର୍ଜନମାନ ତୁମେ କିପରି ସହିବ ବା ସେଠି କିପରି ତୁମେ ରହିବ, ତୁମର ଅବସ୍ଥା କ'ଣ ହେବ, ଏତେ ସବୁ ଆଶଙ୍କା କ'ଣ ହେଇଛି ନା ମାତା ଯଶୋଦାଙ୍କ ମନରେ ଉପୁଜୁଛି। ତ ମାତା ଯଶୋଦା ଏଠି ଡରି ଯାଇଛନ୍ତି, ଯେତେବେଳେ ସିଏ ତାଙ୍କଠାରୁ ଦୂରେଇ ଯିବ ସେତେବେଳେ ଶ୍ରୀକୃଷ୍ଣଙ୍କ ଅବସ୍ଥା କ'ଣ ହେବ। ତାପରେ ଆମେ ଦେଖିବା ପିଲାମାନେ କ'ଣ ରହିଛି ନା, ଦେଖ ସପ୍ତମ ନମ୍ବର ଯେଉଁ ସପ୍ତମ ପଦ କ'ଣ ରହିଅଛି ନା, କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟ ଯାଉ ସେ ଘରୁ ପଳାଇ, ଏବେ କଂସପୁର ଯିବୁ ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ରେ ଯାଇରେ ଜୀବଧନ, ମା ବୋଲି ଡାକିବୁ କାହାକୁ, ସାହାବା କାହେ ସାହାବା କେ ଆହା ବୋଲିବୁ ବୋଲିବାକୁ ରେ ଜୀବଧନ। କ'ଣ କହିଛନ୍ତି ମାତା ଯଶୋଦା ନା, ମାତା ଯଶୋଦା ବିଳାପ କରି କହୁଛନ୍ତି ଯେ କ'ଣ, ହେ ଶ୍ୟାମଘନ କୃଷ୍ଣ ମୋର, ଗୃହ କାନ୍ଥରେ ତୁମେ ଯେଉଁ ଅଙ୍କିତ ଚିତ୍ର ଦେଖି ମଧ୍ୟ ଭୟଙ୍କର ରୂପ ଦେଖି ଯେତେବେଳେ ଡରିଯାଅ, ତୁମେ ଶିହରି ଉଠ ବା ଭୟରେ ତୁମେ ଥରୁଥାଅ, ସେ ଘରୁ ପଳେଇ ଯାଅ ଏବଂ ଏବେ ତୁମେ ମଥୁରା ଯିବ, ସେଠାରେ ମଥୁରା ନଗରୀରେ ଭୟଙ୍କର ରାକ୍ଷସମାନଙ୍କୁ ସେଠି ଦେଖିବ, ସେଥିରେ ଡରିଯାଇ କାହାକୁ ଯାଇକି ଧରିବ, କାହା ଲୁଗାରେ ମୁହଁ ଲୁଚେଇବ, ମା ବୋଲି କାହାକୁ ଡାକିବ, କିଏ ତୁମର ସାହା ହେବ, ଏକଥା ଭାବିଲା ବେଳକୁ ମୋ ହୃଦୟ ବ୍ୟତିବ୍ୟସ୍ତ ହୋଇପଡ଼ୁଛି, ଅର୍ଥବ୍ୟସ୍ତ ହୋଇପଡ଼ୁଛି, ଅତ୍ୟବ୍ୟବସ୍ତ ହୋଇପଡ଼ୁଛି, ବ୍ୟତିବ୍ୟସ୍ତ କ'ଣ ବ୍ୟବହୃତ ହୋଇପଡ଼ୁଛି, ଯାହାକି ରହିଛି ମାତୃ ହୃଦୟ ଡରିଯାଇଛି ଏଠି। ଯେତେବେଳେ କ'ଣ ନା ଶ୍ରୀକୃଷ୍ଣ ବାହାରିଛନ୍ତି ମଥୁରା ଯିବେ ବୋଲି, ସେ କ'ଣ ଯେତେବେଳେ ଘରେ ଥିଲେ ସେଠି ଥିବା ଭୟଙ୍କର ମୂର୍ତ୍ତି ଦେଖି ସେ ଡରି ସେ ଘରୁ ପଳେଇ ଯାଉଥିଲେ। ଏବେ କଂସପୁରକୁ ଯିବେ, ସେଠି ରାକ୍ଷସମାନ ଦେଖିବେ, ସେ କ'ଣ କରିବେ, ସେଠି କିପରି ସେ କ'ଣ ରାକ୍ଷସମାନଙ୍କୁ ଦେଖି କାହାକୁ ମା ବୋଲି ଡାକିବେ, କାହାକୁ ଯାଇକି ମାଡ଼ି ବସିକି ଧରିବେ, ଜାବୁଡ଼ିକି ଧରିବେ, କାହା ଲୁଗାରେ କ'ଣ ମୁହଁ ଲୁଚେଇବେ, ତ କିଏ ତୁମକୁ ସାହା ହେବ, ଏକଥା ଭାବିଲା ବେଳକୁ ମାତୃ ହୃଦୟ ଏଠି ଯଶୋଦାଙ୍କ ହୃଦୟ ବ୍ୟତିବ୍ୟସ୍ତ ହୋଇପଡ଼ୁଛି ବା ବ୍ୟତିବ୍ୟସ୍ତ ହୋଇପଡ଼ୁଛି। ତ ପିଲାମାନେ, ଆମେ ବିଷୟର ଅଷ୍ଟମ ପଦ ଯାହାକି ରହିଛି, ଶେଷ ପଦ୍ୟ ମଧ୍ୟ ରହିଅଛି। ତ ଆମେ ଶେଷ ପଦ୍ୟକୁ ଯିବା। କ'ଣ ରହିଛି ନା, ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପ୍ନରେ ଦେଖିଲେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କ'ଣ କଣ୍ଡେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଇ ଶୋଉ ଘଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ମରିଯିବି, ଉଠେ ଉଠ ବୋଲି କାହାକୁ ଡାକିବି ରେ ଜୀବଧନ। ଏଠି ମାତା ଯଶୋଦା ବିଳାପ କରି କ'ଣ କହିଛନ୍ତି ନା, ହେ ଶ୍ୟାମଘନ, ହେ କୃଷ୍ଣ ମୋର, ସାରାଦିନ ଖେଳ କୌତୁକରେ ମାତି କ୍ଳାନ୍ତ ହୋଇ ତୁ ଯେତେବେଳେ ରାତିରେ ଶୋଇ କ'ଣ ଶୋଇଥାଉ, ମୋର କ'ଣ ମୋ କୋଳରେ ଯେତେବେଳେ ତୁ ଶୋଇପଡ଼ୁ, ଶୋଇବା ବେଳେ ନିଦରେ ତୁ ଭୟଙ୍କର ସ୍ୱପ୍ନ ଦେଖି ଯେତେବେଳେ ଚମିକି ପଡ଼, ତୁମେ ଯେତେବେଳେ ଚମିକି ପଡ଼, ମୋ କଣ୍ଠରେ ଦୁଇ ହାତକୁ ଛନ୍ଦି ଘୋଡ଼ି ହୋଇ ଶୋଇପଡ଼ୁଥିଲ। ଏବେ ମୁଁ କାହାକୁ ଉଠ ବୋଲି ଡାକିବି ହେ ଧନ, ଏକଥା ଭାବି ମୁଁ ମରିଯିବି। ତ ମାତୃହୃଦୟ ଏଠି କ'ଣ ହେଇଛି ନା ଭାବବିହ୍ୱଳ ହୋଇପଡ଼ିଛି, ଆଶଙ୍କିତ ହୋଇପଡ଼ିଛି, ବ୍ୟତିବ୍ୟସ୍ତ ହୋଇପଡ଼ିଛି। କ'ଣ କହିଛନ୍ତି କବି ନା ମାତା ଯଶୋଦା ଯେତେବେଳେ କୁହନ୍ତି, କ'ଣ କୁହନ୍ତି ନା ଯେତେବେଳେ ଶ୍ରୀମଘନ ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଥିଲେ ବା କୌତୁକରେ ମାତି, କ'ଣ ଦିନସାରା ଖେଳ କୌତୁକରେ ମାତି ଯେତେବେଳେ ରାତିରେ କ୍ଳାନ୍ତ ହୋଇ ସେ ମା କୋଳରେ, ନିଜ ମାଙ୍କ ଯଶୋଦା ମାଙ୍କ କୋଳରେ ଶୋଇପଡ଼ୁଥିଲେ ଏବଂ ସେ ରାତିରେ ଭୟଙ୍କର ସ୍ୱପ୍ନ ଦେଖି ଯେତେବେଳେ ଚମିକି ପଡ଼ନ୍ତି, ସେ ତାଙ୍କର କ'ଣ କଣ୍ଠରେ ଦୁଇ ଭୁଜ ମାନେ ଦୁଇ ହାତକୁ ଛନ୍ଦି ଘୋଡ଼ି ହୋଇ, ଲୁଗା ଘୋଡ଼ି ହୋଇ ଶୋଇପଡ଼ୁଥିଲେ। ସେ ଏଠି ମାତା ଯଶୋଦା କ'ଣ କହିଛନ୍ତି ନା ସେ କଥା ସବୁ ଭାବି ମୁଁ କ'ଣ ମରିଯିବି, ସେ କଥା ଭାବିକି ଭାବିଲା ବେଳକୁ ମୁଁ ମରିଯିବି ଏବଂ ମୁଁ କାହାକୁ ଏଠି ଉଠ ବୋଲି ଡାକିବି। ତ ପିଲାମାନେ, ଆଶା କରୁଛି ତୁମେ ଏଇ ଯେଉଁ 8ଟି ପଦ ରହିଲା ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ପିଲାମାନେ, ଏହା ଥିଲା ତୁମର ମାତା ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଭଲ ପାଇବା। ଯେତେବେଳେ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ଠାରୁ ବିଚ୍ଛନ୍ନ ହେଇଯାଉଛନ୍ତି, ବିଚ୍ଛିନ୍ନ ହୋଇଯାଉଛନ୍ତି, ମଥୁରାକୁ ଚାଲି ଯାଉଛନ୍ତି, ସେତେବେଳେ ମାତା ଯଶୋଦା ତାଙ୍କର ମାତୃ ହୃଦୟ ଯେଉଁ ରହିଛି ସେ କିପରି ଆଶଙ୍କିତ ହୋଇଉଠିଛି, କିପରି ବ୍ୟସ୍ତ ବିବ୍ରସ୍ତ ହୋଇପଡ଼ିଛି, ସେ ବିଷୟରେ ଆମେ ଜାଣିଲେ। ତ ପିଲାମାନେ, ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ପିଲାମାନେ, ଏଠି କେବଳ ମାତା ଯଶୋଦାଙ୍କ କଥା କୁହାଯାଇନି, ଏଠି ଦୁନିଆରେ ଯେତେ ବି ମା ରହିଛନ୍ତି ସିଏ ତାଙ୍କ ପିଲା ପ୍ରତି ନିଜର ଭଲ ପାଇବା ଆବେଗ, ନିଜ ଭଲ ପାଇବା, ପିଲାମାନେ ଦୂରେ ଚାଲିଗଲେ ତାଙ୍କର ମଧ୍ୟ ହୃଦୟ ବ୍ୟତ ବିବ୍ରସ୍ତ ହୋଇପଡ଼େ। ତ ପିଲାମାନେ, ତୁମେ ଦୃଢ଼ ସଂକଳ୍ପ କର ଯେ ବଡ଼ ହେଲେ ତୁମେମାନେ ନିଜ ବାପା ମାଆଙ୍କୁ ଭୁଲିବ ନାହିଁ, କେବେ ବି ତାଙ୍କୁ ଛାଡ଼ିବ ନାହିଁ। ତ ପିଲାମାନେ, ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ ବିଷୟଟିକୁ। ତ ପିଲାମାନେ, ଏହା ଅଛି ଏଠି ଯେଉଁ ଲେଖା ହେଇଛି ଏସବୁ ବିଷୟର କଷ୍ଟ ଶବ୍ଦ ମୁଁ ମଧ୍ୟ ବିଷୟରେ ଆପଣଙ୍କୁ ଜଣାଇ ଦେଇଛି। ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ବି କୌଣସି ଡାଉଟ୍ ରହିଛି ବିଷୟ ପ୍ରତି, ତୁମେମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବ, ଆମେ ତା ଉପରେ ମଧ୍ୟ ଭିଡ଼ିଓ କରିକି ଆପଣଙ୍କୁ ବୁଝାଇଦେବୁ। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ହେଇ ଆସିଲାଣି, ଆଜି ଆମେ ଭିଡ଼ିଓଟିକୁ ଏଇଠି ରଖିବା। ତ ପିଲାମାନେ, ତୁମେମାନେ ଯଦି ଆମ ନୂଆ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ତ ଆମ ଚ୍ୟାନେଲର ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କର। ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କର। ନବମ ଶ୍ରେଣୀ ପିଲାମାନଙ୍କର ରାତି 7ଟାରେ, ସନ୍ଧ୍ୟା 7ଟାରେ ତୁମର କ୍ଲାସ୍ ହେଉଛି ମଧ୍ୟ ଜଣାଅ ତୁମ ସାଙ୍ଗମାନଙ୍କୁ, ସେମାନେ ମଧ୍ୟ ଜଏନ୍ କରିବେ ଏବଂ ଉପକୃତ ହେବେ। ତ ଷ୍ଟୁଡେଣ୍ଟସ୍, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ତ thank you so much.